ଶ୍ରୀକ୍ଷେତ୍ର ଯାଉଛି ତୁଳସୀ। ଜଗତର ନାଥ ଜଗନ୍ନାଥଙ୍କର ଚାଲିଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। କିଏ କେତେ ପ୍ରକାରର ପ୍ରଭୁଙ୍କ ସେବା କରିବା ପାଇଁ ଆତୁର ଅଛନ୍ତି। ତେବେ ନିମାପଡ଼ା ଅରିଷଣ୍ଢ ପଞ୍ଚାୟତ ବାମଦେଇପୁର ଗ୍ରାମର କିଛି ଯୁବଗୋଷ୍ଠୀ ନିଜର ପ୍ରୟାସ କରି 4 ଏକର ଜାଗାରେ ପ୍ରଭୁଙ୍କ ସବୁଠାରୁ ପ୍ରିୟ ତୁଳସୀ ବଗିଚା କରି ତୁଳସୀ ପଠାଇଛନ୍ତି। ଘଣ୍ଟ, ସଂକୀର୍ତ୍ତନ, ହରିବୋଲ, ହୁଳହୁଳି ଧ୍ୱନିରେ ଜଗା ପାଖକୁ ଯାଇଛି ତାର ପ୍ରିୟ ତୁଳସୀ। ଆସନ୍ତୁ ନଜର ପକାଇବା ଏହି ସ୍ୱତନ୍ତ୍ର ରିପୋର୍ଟ ଉପରେ। ନିମାପଡ଼ା ଅରିଷଣ୍ଢ ପଞ୍ଚାୟତର ବାମଦେଇପୁର ଗ୍ରାମ ପ୍ରଭୁ ଆର୍ତ୍ତତ୍ରାଣ ଗାଦି କେଉଁ ପୁରାତନ କାଳରୁ ରହିଅଛି। ଏହାରି ପରିସରରେ ଗ୍ରାମର କିଛି ଜଗନ୍ନାଥ ପ୍ରେମୀ 4 ଏକର ଜାଗାରେ କରିଛନ୍ତି ତୁଳସୀ ବଗିଚା। ଉଦ୍ଦେଶ୍ୟ ରହିଛି ଜଗା ପାଖକୁ ଯିବ ତାର ପ୍ରିୟ ତୁଳସୀ।
ନା, ରାମଚନ୍ଦ୍ର ଦେଠୀ। ମହାବାହୁଙ୍କ ପାଖକୁ ତୁଳସୀ ଯିବା ପାଇଁ ଆଜ୍ଞା, ଆମର ଦ୍ୱିତୀୟ ତୁଳସୀ କ୍ଷେତ୍ର ଏଠି ଆର୍ତ୍ତତ୍ରାଣ ଗାଦିପୀଠ ବାମଦେଇପୁର ନିମାପଡ଼ା ବ୍ଲକରେ 11ଟି ବ୍ଲକରେ ବର୍ତ୍ତମାନ ଦାୟିତ୍ୱ ଜଗନ୍ନାଥଙ୍କ ଶ୍ରୀକ୍ଷେତ୍ରରେ ଆଜି ଦାଣ୍ଡଯାତ୍ରା। ଦ୍ୱିତୀୟ ତୁଳସୀ କ୍ଷେତ୍ର କରାଯାଇଛି 2023 ମସିହାରେ ବାମଦେଇପୁର ଆର୍ତ୍ତତ୍ରାଣଙ୍କ ପୀଠ, ଜନ୍ମସ୍ଥାନ ବାମଦେଇପୁର, ନିମାପଡ଼ା ବ୍ଲକର ଅରିଷଣ୍ଡ ଜିପି। ତେଣୁ 6 ଟର୍ମ ଗଲା ପରେ 7 ଟର୍ମକୁ ଆମର ତୁଳସୀ ଉଦ୍ବେଗଜନକ ହିସାବରେ ତୋଳା ସରିଛି। ଯାହା ଯିବା କଥା 6 ଟର୍ମ ଭିତରେ ଅଧିକ ସଂଖ୍ୟାରେ ବହୁ ପ୍ରକାର ସମସ୍ତ ଉତ୍ସାହ ସହ ତାକୁ ଆୟୋଜନ କରିଛୁ। ତେଣୁ ସେଥିପାଇଁ କେମିତି ସୁଚାରୁ ରୂପେ ପହଞ୍ଚିବ, ପ୍ରଶାସନର ଦାୟିତ୍ୱ ଟିକେ କେମିତି କ'ଣ ଆମ ପ୍ରତି ରହିବ, ତେଣୁ ସେ ଧ୍ୟାନ ହିସାବରେ କେମିତି ପହଞ୍ଚିବ। 6 ଟର୍ମ ଯିବା ଭିତରେ ବହୁ ପ୍ରକାର ପ୍ରଶାସନ ବର୍ତ୍ତମାନ ଜାଣିସାରିଲେଣି ନିମାପଡ଼ା ବ୍ଲକରେ ତୁଳସୀ ଦ୍ୱିତୀୟ ତୁଳସୀ କ୍ଷେତ୍ର ହେଇଛି ବୋଲି। ବର୍ତ୍ତମାନ ଆଜି ତୁଳସୀ ଯିବା ପାଇଁ ଦାଣ୍ଡଯାତ୍ରାକୁ ଆସିଛନ୍ତି, ଆସିଛି ସ୍ୱୟଂ ନାରାୟଣ ଆସିଛନ୍ତି, ବହୁତ ବିରାଜମାନ କରିଛନ୍ତି। ତାଙ୍କ ପାଖେ ପହଞ୍ଚି କୌଣସି ପ୍ରକାର କେମିତି ସୁଚାରୁ ରୂପେ ଜିନିଷ ପହଞ୍ଚିବ, ପ୍ରଶାସନ ଆମକୁ ସାହାଯ୍ୟ କରିବ, ସେଥିପାଇଁ ଆମେ ଧନ୍ୟ ମନେ କରୁଛୁ। କାଳିଆର ମଧ୍ୟ ଆଶୀର୍ବାଦ ଅଛି। ସେଥିପାଇଁ ଆମମାନଙ୍କର ବହୁ ମତାମତ ନେଇକି ବହୁ ଖୁସି ଆମେ ଅଛୁ, ଉଦ୍ବେଗଜନକ ବହୁ ଖୁସି ଅଛୁ ଆଜ୍ଞା। ଆମ 3ଟା ରାତିର ନିଦ ଆମ ଆଖିରେ ରହିବ, ନିଦ ହଜିଯାଇଛି। ଯେବେ କାଳିଆ ପାଖକୁ ଯିବ ପାଇଁ ତାଙ୍କ କାମରେ ଲାଗିବ ବୋଲି ବର୍ତ୍ତମାନ ବାର୍ଷିକ ଉତ୍ସବରେ ଦାଣ୍ଡଯାତ୍ରାକୁ ଆମର ନିଦ ଆଖିରେ ନାହିଁ। କୌଣସି ମତେ ଯଥା ସମୟରେ 5ଟା 6ଟା ଭିତରେ କେମିତି ପହଞ୍ଚି ତାଙ୍କ ପାଖରେ ଲାଗିଲେ ତାଙ୍କ ପାଖରେ ଲାଗି ହେବ, ଆମମାନଙ୍କର ଉଦ୍ୟମ ଜାରି ରହିଛି।
ଅଶୋକ କୁମାର ଦାସ। ଇଏ ତ ଆମର 6ଟା ଟର୍ମ ଯାଇଛି ତୁଳସୀ, ଏଇଟା 7ଟା ଟର୍ମକୁ ଯାଉଛି। କିନ୍ତୁ ଆମେ ଜାରି ରଖିଛୁ ବର୍ତ୍ତମାନ ପାଇଁ ଇଏ 9 ଦିନ ପର୍ଯ୍ୟନ୍ତ ତୁଳସୀ ଯାଉ ପୁରୀ ଜଗନ୍ନାଥଙ୍କ ପାଖରେ ଲାଗି ହେଉ। ଆମେ ସେଥିପାଇଁ ବହୁତ ଖୁସି ଅଛୁ। କାହିଁକି ନା ଆମର ଯିଏ ଆୟୋଜକ ଥିଲେ ସମୀର ପ୍ରଧାନ, ସେ ଆଉ ନାହାନ୍ତି ବର୍ତ୍ତମାନ। ତାଙ୍କ ଉତ୍ସାହରେ ବି ଆମେ ଚାହୁଁଛୁ ବର୍ତ୍ତମାନ ପାଇଁ ଏ କ୍ଷେତ୍ରଟି ହେଉଛି କ୍ଷେତ୍ର ଭଳିଆ ହେଇଯାଉ। କାହିଁକି ନା ଯେତେ ତୁଳସୀ ଅଧିକା ଆମର ପୁରୀ ଯିବ, ଆମେ ସେତେ ହେଉଛି ଗର୍ବ ଅନୁଭବ କରୁଛୁ। ନାଇଁ, ଯାହା ହଉ ଆମେ ବର୍ତ୍ତମାନ ପାଇଁ ଗୋଟେ ତୁଳସୀ କ୍ଷେତ୍ର କରିପାରିଲୁ।
କେତେ ତୁଳସୀ ଆଜି ଯିବାର ବ୍ୟବସ୍ଥା ରହିଛି?
ଆଜି ଆମେ 3ଟି ଝୁଡ଼ି, ଜଗନ୍ନାଥଙ୍କର ଗୋଟେ, ବଳଭଦ୍ର ଗୋଟେ, ସୁଭଦ୍ରାଙ୍କର ଗୋଟେ, 3ଟି ଝୁଡ଼ି ପ୍ରସ୍ତୁତ କରିଛୁ। ଆଉ ଆକୁ ଆମେ ନେଇ ଭୋର ସମୟରେ ଠାକୁରଙ୍କର କାର୍ଯ୍ୟରେ ଲାଗିବ ଯେମିତି, ଆମେ ସେମିତି ଚେଷ୍ଟା କରୁଛୁ ଯିବା ପାଇଁ। ଆମକୁ ଟିକେ ସହଯୋଗ ଦେଲେ ଆମେ।
କେତେ ଉତ୍ସାହିତ ଅଛନ୍ତି ଆଜି ତୁଳସୀ ଯାଉଛି ଆପଣ?
ଆଜି ବହୁତ ଉତ୍ସାହ ଆମେ, କାହିଁକି ନା ଆମେ ଯେତିକି ଉତ୍ସାହ, ଏ ଗ୍ରାମବାସୀ ବି ଆହୁରି ଉତ୍ସାହ ଯେ ଜଗନ୍ନାଥଙ୍କ ପାଖକୁ ତୁଳସୀ ଯାଉଛି ମାନେ ଗ୍ରାମବାସୀମାନେ ହେଉଛି ଲାଷ୍ଟକୁ ଧୂପ କିଏ ଦୀପ ଲଗେଇ ହେଉଛି ବନ୍ଦାପନା କରିକିରି ଛାଡ଼ୁଛନ୍ତି ଆମକୁ ହେଉଛି ବର୍ତ୍ତମାନ ପାଇଁ ତୁଳସୀ ଯାଉଛି ଜଗନ୍ନାଥଙ୍କ ପାଖକୁ ବୋଲି। ଆଉ ବି ନଡ଼ିଆ ଭୋଗ ସବୁ ଦେଉଛନ୍ତି ଯେ ନାଇଁ, ଆମେ ଜଗନ୍ନାଥଙ୍କ ପାଖକୁ ଯଦି ତୁଳସୀ ଯାଉଛି ଆମର ଏଠି ଯାଉ ହେଉଛି ଭୋଗ ନଡ଼ିଆ ଟିକେ ଯାଉ ହେଉଛି ଜଗନ୍ନାଥଙ୍କ ପାଖକୁ। ପଦ୍ମ ଫୁଲ ବି ହେଉଛି ଉତ୍ସାହ ସହିତ ପଦ୍ମ ଫୁଲ ବି କିଛି ରଖିଛନ୍ତି, କାଲି ଲାଗି ହେବ ବୋଲି ଜଗନ୍ନାଥଙ୍କ ବଳଭଦ୍ର ସୁଭଦ୍ରାଙ୍କ ପାଖରେ, ସେ ବି ବ୍ୟବସ୍ଥା ରଖିଛୁ ଆମେ।
ପବିତ୍ର ଘୋଷଯାତ୍ରାରେ ପ୍ରଭୁ ଲାଗି ହେବେ ତୁଳସୀ। ଆଉ ଏହି ନବଦିନ ଯାତ୍ରାରେ ଜଗା ପାଖକୁ ପ୍ରତ୍ୟେକ ଦିନ ତୁଳସୀ ପଠାଇବାର ସଂକଳ୍ପ ନେଇଛନ୍ତି ଯୁବଗୋଷ୍ଠୀ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ଜଣଙ୍କ ପାଇଁ ତୁଳସୀ ପଠାଇ ନିଜକୁ ଧନ୍ୟ ମନେ କରୁଛନ୍ତି ଯୁବଗୋଷ୍ଠୀ। ଆଗକୁ ଲକ୍ଷ୍ୟ ରଖିଛନ୍ତି ଫୁଲର ବଗିଚା କରି ମହାପ୍ରଭୁଙ୍କ ପାଇଁ ତୁଳସୀ ସହ ଫୁଲ ପଠାଇବେ। ଏନେଇ ଯୁବଗୋଷ୍ଠୀ ଅଣ୍ଟା ଭିଡ଼ିଛନ୍ତି। ଜଗାର ଆଳତି ପୂର୍ବରୁ ତୁଳସୀ ପହଞ୍ଚାଇବେ, ଏହି ଲକ୍ଷ୍ୟରେ ଯୁବଗୋଷ୍ଠୀର ଆଖିରୁ ନିଦ ହଜିଯାଇଥିବା ତୁଳସୀ ବଗିଚା କରିଥିବା ଯୁବଗୋଷ୍ଠୀ ପ୍ରତିକ୍ରିୟା ରଖିଛନ୍ତି। ନିମାପଡ଼ାରୁ ବିବେକାନନ୍ଦଙ୍କ ରିପୋର୍ଟ, ସନଷ୍ଟାର ଟିଭି।